ହଁ ଭାଇ, ୱାନ୍ ପ୍ଲସ୍ ତାର ନର୍ଡ 3 ସିରିଜ୍ରେ ଦୁଇଟି ନୂଆ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ଗୋଟେ ହେଉଛି ୱାନ୍ ପ୍ଲସ୍ ନର୍ଡ 3, ଆଉ ଗୋଟେ ହେଉଛି ୱାନ୍ ପ୍ଲସ୍ ନର୍ଡ CE 3। ହେଲେ ଏଇ ଭିଡ଼ିଓରେ କଥା ହେବା ୱାନ୍ ପ୍ଲସ୍ ନର୍ଡ CE 3 smartphone ବିଷୟରେ। ହେଲେ ମୁଁ ଆଉ ଗୋଟେ ମାନେ ଭିଡ଼ିଓ ନେଇକି ଆସିବି ୱାନ୍ ପ୍ଲସ୍ ନର୍ଡ 3 ସ୍ମାର୍ଟଫୋନ୍ ପାଇଁ, ଦେଖି ସେଥିରେ ମାନେ କ'ଣ ସବୁ ମାନେ ଫିଚର୍ସ ଦେଖିବାକୁ ମିଳିଯାଉଛି। ତ ଚାଲନ୍ତୁ ଜାଣିନେବା ପ୍ରଥମେ ୱାନ୍ ପ୍ଲସ୍ ନର୍ଡ CE 3 ସ୍ମାର୍ଟଫୋନ୍ରେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି ଆଉ କିଣିବା ଠିକ୍ ହେବ ନାହିଁ, ତାକୁ ବି ଏଇ ଭିଡ଼ିଓରେ କହିବି। ତ ପ୍ରଥମ କଥା ହେବ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ଡିଜାଇନ୍ କଥା କହିତେ ଗଲେ ଫୋନ୍ ମାନେ ବକ୍ସ ଟାଇପ୍ର କରାଯାଇଛି, ସିମ୍ପଲ୍ ମାନେ ପୁରା ଡିଜାଇନ୍ ରଖାଯାଇଛି। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୋତେ ମାନେ ପୁରା ସିମ୍ପଲ୍ ଟାଇପ୍ର ଡିଜାଇନ୍ ହିଁ ଲାଗିଲା। ହେଲେ ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ର ଡିଜାଇନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯାଇକି ଏଥିରେ ଆପଣଙ୍କୁ 6.67 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ଆପଣଙ୍କୁ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିଥିଲେ 120 ହର୍ଟ୍ସର ହାଇ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି। ତା ସହିତ ପ୍ରୋସେସର କଥା କହିତେ ଗଲେ କ୍ୱାଲକମ୍ ସ୍ନାପଡ୍ରାଗନ୍ 782G ଏଇ ଯେଉଁ ଚିପସେଟ୍ଟି ମାନେ ଦେଖିବାକୁ ମିଳିଯାଉଛି। ଏଇଟା ମାନେ ଗୋଟେ 6 nm ବାଲା ଚିପସେଟ୍ ହିଁ ରହିଛି। ତା ସହିତ ରାମ୍ ଆଣ୍ଡ ଷ୍ଟୋରେଜ୍ ଟାଇପ୍ କଥା କହିତେ ଗଲେ UFS 3.1 storage type ଦେଖିବାକୁ ମିଳିଯାଉଛି। LPDDR4X RAM type ବି ଦେଖିବାକୁ ମିଳିଯାଉଛି। ଆଉ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ହାଇବ୍ରିଡ୍ ସିମ୍ କାର୍ଡ଼ ସ୍ଲଟ୍ ମାନେ ଦିଆଯାଇଛି। ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି। ଅକ୍ସିଜେନ୍ OS 13.1ରେ ହିଁ ରନ୍ କରୁଛି। ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳେ ନାହିଁ। ସବୁକିଛି ସେନ୍ସର ଦିଆଯାଇଛି। ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ scanner ରହିଛି। ଫେସ୍ ଲକ୍ ବି ଦେଖିବାକୁ ମିଳିଯାଉଛି ଆଉ ଆଇଆର୍ ବ୍ଲାଷ୍ଟର ବି ଦିଆଯାଇଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ, ଯାଇକି ଫୋନ୍ରେ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 50 ମେଗା ପିକ୍ସେଲ ମେନ୍ ସେନ୍ସର, ସୋନି ମାନେ IMX890, ଏଇ ଯେଉଁ ସେନ୍ସରଟି ଦେଖିବାକୁ ମିଳିଯାଉଛି। 8 mega pixel ultra sensor, 2 mega pixel macro sensor ଆଉ ସେଲ୍ଫି କ୍ୟାମେରା 16 ମେଗା ପିକ୍ସେଲ ଦିଆଯାଇଛି। ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। 80 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ଏଇମାନେ ସବୁକିଛି ଫିଚର୍ସ ରହିଛି। ଏବେ କଥା ହେବା ପ୍ରାଇସ୍ ବିଷୟରେ, ଯାଇକି କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି। ଇଣ୍ଡିଆରେ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ, 8 plus 128 GB price start ହେଉଛି 27,000 ଟଙ୍କା। ସେପରି 12 plus 256 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 29,000 ଟଙ୍କା। କିଛି ମାନେ ବ୍ୟାଙ୍କ ଅଫର୍ ସେମିତି କାହିଁ ମୁଁ ଦେଖିତେ ପାଇଲି ନାହିଁ, ମାନେ ଏସବୁ ପ୍ରାଇସ୍ ରଖାଯାଇଛି। ତ ଏବେ କଥା ହେବା ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଏଇ ସ୍ମାର୍ଟଫୋନ୍ ଯାହା ବି ସବୁ କିଛି ଫିଚର୍ସ ରହିଛି ନା, ସବୁକିଛି ଭଲ ଦେଖିବାକୁ ମିଳିଯାଉଛି। ହେଲେ ଏ ସ୍ମାର୍ଟଫୋନ୍ଟି ଟିକେ ମାନେ ଓଭର ପ୍ରାଇସ୍ ସ୍ମାର୍ଟଫୋନ୍ ରହିଛି। ଆଶା ଥିଲା ମାନେ 25,000 ଟଙ୍କା ଭିତରେ ଦେଖିବାକୁ ମିଳିବ, ହେଲେ ପ୍ରାଇସ୍ ଷ୍ଟାର୍ଟ ହେଉଛି 27,000 ଟଙ୍କା। ତ ଏଇ ସ୍ମାର୍ଟଫୋନ୍ ମାନେ ଅଗଷ୍ଟରେ ମାନେ ଦେଖିବାକୁ ମିଳିବ। ଏବେ ମାନେ ଖାଲି ଲଞ୍ଚ ହୋଇଯାଇଛି। ଅଗଷ୍ଟରେ ମାନେ ଆପଣମାନେ ଏଇ ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ହେଲେ ଆପଣମାନେ ସ୍ମାର୍ଟଫୋନ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋତେ ମାନେ ଟିକେ ଓଭର ପ୍ରାଇସ୍ ଲାଗିଲା।